ଆଗକୁ ଇଲେକ୍ସନ୍ ଆସୁଛି, ଏବେ ଜୋରଦାର ଇଲେକ୍ସନ୍ ପ୍ରଚାର ହେଉଛି। ତ ମୁଁ ଗୋଟେ କଥା କହିବି, କାରଣ ମୁଁ ଏ ଭିଡ଼ିଓଟି ଏଥିପାଇଁ କରିନଥିଲି, କାରଣ ମୋର 18 ବର୍ଷ ହେଇନଥିଲା, ମୁଁ ଭୋଟ ଫୋଟ ହେଇନଥିଲା। ଏବେ ଭୋଟ ଫୋଟ ହେଇଯାଇଛି, ମୁଁ ଭୋଟ ଦେବି, କିନ୍ତୁ ମୁଁ ଭୋଟ ଦେବି ନାହିଁ। କାରଣ ତାର ଗୋଟେ କଥା ଅଛି। ଆପଣ ଦେଖନ୍ତୁ, ମୁଁ ସରକାରକୁ ଗୋଟେ ପ୍ରଶ୍ନ ପଚାରିବି ଆଜି ଭିଡ଼ିଓ ମାଧ୍ୟମରେ। ଆଉ ଅଲଗା ଯେଉଁମାନେ ଜାତି ଭାଇମାନେ ଅଛନ୍ତି, ଆଦିବାସୀ ହଉ, ଆଦିବାସୀ ବର୍ଗ, ଯେକୌଣସି ଲୋକମାନେ ହୁଅନ୍ତୁ, ସେମାନେ କେହି ଦେହକୁ ନେବେନି, କାରଣ ଏଇଟା ଆମର ହକ୍ ପାଇଁ ମୁଁ ଲଢ଼ୁଛି ଏଇଟା। ତ ଦେଖନ୍ତୁ, ଆମେ ହେଉଛେ ଜେନେରାଲ ଓବିସି ଲୋକ, ତ ଆମେ ସବୁ କ୍ଷେତ୍ରରେ ବଞ୍ଚିତ ହେଉଛେ। ଏଇଟା ଟିକେ ଆପଣ ଦେଖନ୍ତୁ, ଆପଣ ପାଠପଢ଼ା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ ପଛରେ ଅଛୁ। ସରକାର ଭାବୁଛି ଆମେ ବହୁତ ଧନୀ ଲୋକ। ଭାଇ, ଆମେ କ'ଣ ପାଣିରେ ମୁତିଛୁ? ଆମେ ବି ଖଟିନେ ଖାଉଛୁ, ଆମେ ଧନୀ ଲୋକ। ଆମର ଦେଖନ୍ତୁ, ଆଖପାଖରେ ଏକଲବ୍ୟ ବୋଲି ଗୋଟେ ସ୍କୁଲ ହେଇଛି, ବହୁତ ଖୁସି। ଆମ ଗାଁରେ ବି ହେଇଛି ଏକଲବ୍ୟ, ତ ମୋତେ ବହୁତ ଖୁସି ଲାଗିଲା, ଯାଉ ଏକଲବ୍ୟ ହେଲା, ପାଠ ମାନେ ପଢ଼ିବେ। କିନ୍ତୁ ସେଇଠି କ'ଣ ନା ଓବିସି ଜେନେରାଲ ପିଲାମାନେ ପାଠ ପଢ଼ିପାରିବେନି, କେବଳ ଅଲଗା କାଷ୍ଟ, ଅଦର କାଷ୍ଟ ପାଠ ପଢ଼ିବେ। ଆମେ ଆମର ଲୋକମାନେ ପାଠ ପଢ଼ିପାରିବେନି, ଆମେ ଧନୀ ଲୋକ। ତ ସେଟା ଛାଡ଼, ଆମର ଏଇଠି ଗୋଟେ ନୂଆ ଯୋଜନାଟେ ହେଇଛି, ସୂତା କଳ ସବୁ କେମିତି ସବୁ ଠସର ଯେଉଁ କୁହନ୍ତିନି କି ଡ୍ରେସ୍ ପତ୍ର କେମିତି ସବୁ ତିଆରି ହୁଏ ସୂତାର, ସେସବୁ ବିଷୟରେ କିଛି ଏଇଠି ହେଉଛି। ତ ନୂଆ ଗୋଟେ ଖୋଲିଲା ଯୋଜନା, ମୁଁ ଯାହା ଖୁସି ଲାଗିଲା। ସରକାର କିଛି ଲୋକ ଘରେ ଯେଉଁମାନେ ସ୍ତ୍ରୀ ଲୋକମାନେ ବସିଛନ୍ତି, କିଛି କାମ କରିବେ। କିନ୍ତୁ ଯେତେବେଳେ ବୁଝାବୁଝି କରତେ ଗଲୁ, ସେଇଠି କହିଲେ ଯେ ନା, ଜେନେରାଲ ଓବିସି ଲୋକମାନେ ଏଇଟା ଅଦର କାଷ୍ଟ। ତ କାହିଁକି? ଚାକିରି କ୍ଷେତ୍ରରେ ଦେଖନ୍ତୁ, ଯଦି ଆମ ଓଡ଼ିଆ ପିଲା ଏତେ ପାଠ ପଢ଼ିକି ଇଣ୍ଟରଭ୍ୟୁ ଦେଲା ବେଳକୁ ଆମର ଭଲ ମାର୍କ ରଖିଲେ ବି ଆମକୁ ଚାକିରି ନାହିଁ, ଆଉ ଯଦି ଅଦର କାଷ୍ଟ ଅଳ୍ପ ମାର୍କ ରଖିଦେଲେ ତାର ଚାକିରି ହେଇଗଲା। ଆଉ ଗୋଟେ ଯଦି ଗୋଟେ ଆଦିବାସୀ ଭାଇମାନଙ୍କ ପାଖରେ ଗୋଟେ ଯଦି ଭଲ ଜମିଟେ ଅଛି, ଆମର ଦେଖିଲେ ଗୋଟେ ଜମିଟା ଆମେ କିଣିବା, ତ ଅଦର କାଷ୍ଟ ପାଖରୁ ଆମେ ଜମି, ଆଦିବାସୀ ଲୋକଙ୍କର ଆମେ ଜମି କିଣିପାରିବାନି। ତ ଆମେ ସବୁ ଜମି ଖାଲି ଓଡ଼ିଆ ଲୋକ, ଆମ ଖାଲି ଜେନେରାଲ ଲୋକ ଜେନେରାଲକୁ ଜମି ବିକିବ ତା କଥା ନୁହେଁ। ଧର ଯେ ଜଣେ ଚାକିରି କରିଛି, ଇଏ କରିଛି, ତାକୁ ଗୋଟେ ଘର ଦ୍ୱାର କରିବ ଜମି କିଣିକି, ତ ଅଲଗା ଲୋକ ପାଖରେ ଜମି କିଣିପାରିବନି କାହିଁକି? ସରକାର ପ୍ରତ୍ୟେକଟି ଜିନିଷ, ଆବାର ପାଠ ପଢ଼ା ଯେଉଁ ଷ୍ଟାଇପେଣ୍ଡ କଥା କୁହନ୍ତୁ, ଷ୍ଟାଇପେଣ୍ଡ କ୍ଷେତ୍ରରେ ଆମକୁ ଷ୍ଟାଇପେଣ୍ଡ ଦେଉଛି, ମୁଁ ମନା କରୁନି, କିନ୍ତୁ ସେମାନଙ୍କୁ ଯେତିକି ଦେଉଛି ଆମଠୁ କମ୍ ଦେଉଛି। ସେ ହେଉଛି ସରକାର, ଆମେ ହେଉଛି ଜେନେରାଲ ଲୋକ, ଆମେ ବହୁତ ଧନୀ, କୋଟିପତି, ଅମ୍ବାନୀଠୁ ଆମେ ଧନୀ, ଆମକୁ କାହିଁ ବେଶୀ ପଇସା ଦେବ? ଆମ ସେଥିପାଇଁ ପାଠପଢ଼ା କ୍ଷେତ୍ର ସବୁ କ୍ଷେତ୍ରରେ ଆମକୁ ବଞ୍ଚିତ କରୁ। ଆମେ କାହିଁ ଭୋଟ ଦେବା? ଭୋଟଟା ନେଲା ବେଳେ ଭୋଟଟା ନେଇକି ଜିତୁଛ, କିନ୍ତୁ ଆମ ପର କ୍ଷେତ୍ରରେ ଆମକୁ ପଚାରୁନୁ, ତାହେଲେ ଆମେ କାହିଁକି ଭୋଟ ଦେବୁ? ମୁଁ ସବୁ ଜେନେରାଲ ଓବିସି ମାନଙ୍କୁ କହୁଛି, କେହି ଭୋଟ ଦିଅନି। ଆମକୁ ତ ସବୁ କ୍ଷେତ୍ରରେ ବଞ୍ଚିତ କରୁଛି, ଆମେ କାହିଁକି ଭୋଟ ଦେବା? ଆମକୁ ସେ ଶତ୍ରୁ ମିତ୍ର ଭଳିଆ କାମ କରୁଛି। ମୁଁ ସରକାରଙ୍କୁ କହୁଛି, ଏଇ ନିୟମଟାକୁ ହଟେଇ ଦିଆଯାଉ, ଆମେ ସମସ୍ତେ ମିଶିକି ରହିବା। ଯେକୌଣସି ଗୋଟେ ଯେଉଁ ଏକଲବ୍ୟ ସ୍କୁଲଟା ହେଇଛି, ଆମେ ସବୁ ଜାତି ଭାଇମାନେ ଯଦି ପାଠ ପଢ଼ିଲେ କ୍ଷତିଟା କ'ଣ? ନା ଆମର ଜେନେରାଲ ଓବିସି ଲୋକ ସେଠି ପାଠ ପଢ଼ିପାରିବେନି। ଏଇ ସଂସ୍ଥାଟା ହେଇଛି ଆମର ଯେଉଁ କହିଲି ଯେଉଁ ଠସର ଇଏର, ସେଠି ଆମର ଆମେ ଯେଉଁ ଆଦିବାସୀ ଲୋକମାନେ ସେଠି କେବଳ କାମ କରିପାରିବେ, ଅଲଗା କାଷ୍ଟ ମାନେ କାମ କରିପାରିବେ, କିନ୍ତୁ ଆମେ ଜେନେରାଲ ଓବିସି କାମ କରିପାରିବେ ନାହିଁ। ଆମେ ଧନୀ ଲୋକ, ଆମେ ଖଟିନା ଖାଉଛୁ, ଆମ ଘର ଆସ ଦେଖ, ଆମେ ଖଟିନା ଯେ ଖଟି ରାତି ପାଇନା ଆମେ କାମ କରିଥାଉ, ସେ ପଇସାରେ ଆମେ ଚଳୁଛୁ, ଆମେ ଧନୀ ନୁହଁ। ତେଣୁ ସରକାରଙ୍କୁ ମୁଁ କହୁଛି, ସେଇ ଜିନିଷଟାକୁ ହଟେଇ ଦିଆଯାଉ, ସମସ୍ତେ ସମାନ ଦୃଷ୍ଟିରେ ଦେଖନ୍ତୁ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାମିଲ କରନ୍ତୁ, ଏଇ ଜାତି କୁଟା ଜିନିଷଟାକୁ ବନ୍ଦ କରିଦିଆଯାଉ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ନିହାତି ଏଇଟା ସେୟାର କରନ୍ତୁ ସବୁ ଜେନେରାଲ ଓବିସି ଲୋକମାନଙ୍କୁ, କାରଣ ସମସ୍ତେ ଏକତ୍ରିତ ହେବା ଦରକାର। କେହି ଭୋଟ ଦିଅନି ଯେପର୍ଯ୍ୟନ୍ତ ଆମକୁ ସବୁ କ୍ଷେତ୍ରରେ ସାମିଲ ନ କରିଛି। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।